ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ମାଳତୀପୁର ଗ୍ରାମର ଜନୈକ ନାବାଳିକା ମା ହେବା ପରେ ପୋଲିସ ଅଭିଯୁକ୍ତ ଚିରଞ୍ଜୀବୀ ବିଡ଼ିକାଙ୍କୁ ଗିରଫ କରିଛନ୍ତି। ଆସନ୍ତାକାଲି ଚିରଞ୍ଜୀବୀକୁ ରାୟଗଡ଼ା କୋର୍ଟକୁ ଚାଲାଣ କରାଯିବ ବୋଲି ଆଇଆଇସି ନୀଳାମ୍ବର ଜାନି କହିଛନ୍ତି। ଘଟଣା ସମ୍ପର୍କରେ ଆଇଆଇସିଙ୍କ କହିବା ହେଲା, ମାଳତୀପୁର ଗ୍ରାମର ଜନୈକା ନାବାଳିକାଙ୍କୁ ଆନ୍ଧ୍ରପ୍ରଦେଶରେ ରହୁଥିବା ତାଙ୍କ ସମ୍ପର୍କୀୟ ନୀଳକଣ୍ଠପୁର ଥାନା ଅଧୀନ ସଞ୍ଜୁବାଇ ଗ୍ରାମର ଚିରଞ୍ଜୀବୀ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ଗତ 25 ତାରିଖରୁ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ନାବାଳିକା ମା ହେବା ପରେ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଗତ 28 ତାରିଖ ଗୁଣୁପୁର ଥାନାରେ ପୀଡ଼ିତା ଝିଅର ବାପା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୁଣୁପୁର ପୋଲିସ ଚିରଞ୍ଜୀବୀଙ୍କୁ ଗିରଫ କରିବା ସହ ଡାକ୍ତରୀ ମାଇନା କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।